ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଭାଗ୍ୟଂ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ଚ ପୌରୁଷ। ଭାଗ୍ୟ ସମସ୍ତେ ଭୋଗିବାକୁ ବାଧ୍ୟ। ଆପଣ କେତେ କାମ କରୁଛନ୍ତି ନ କରୁଛନ୍ତି, କିନ୍ତୁ ଆପଣ ଭାଗ୍ୟବାଦୀ ହେବାକୁ ବାଧ୍ୟ। ଈଶ୍ୱରଙ୍କ ଉପରେ ଆସ୍ଥା ରଖିବାକୁ ବାଧ୍ୟ। ଆପଣ ନିଜ କର୍ମ ଉପରେ ଫେଥ୍ ରହିବାକୁ ବାଧ୍ୟ। କର୍ମର ଆଶା ରଖନ୍ତୁନି, କର୍ମ କରିଚାଲନ୍ତୁ, ଭାଗ୍ୟ ଉପରେ ଭରସା ରଖନ୍ତୁ। ଦେଖିବା ଈଶ୍ୱର କ'ଣ ରଖିଛନ୍ତି। ଏ କଥା ସହିତ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛନ୍ତି 8 ନଭେମ୍ବର 2021 ସୋମବାର, ପବିତ୍ର କାର୍ତ୍ତିକ ମାସ ସୋମବାର, କାର୍ତ୍ତିକ ମାସ। ଆଜି ଚତୁର୍ଥୀ ତିଥି। ଚନ୍ଦ୍ରମା ଧନୁରାଶିରେ ଅବସ୍ଥାନ କରିଛନ୍ତି। ନକ୍ଷତ୍ର ଆଜି ହେଉଛନ୍ତି ମୂଳା। ଆଜି ତୁଳା ଆଉ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ଘାତବାର ମିଥୁନ ରାଶି ପାଇଁ ଭୋଗଉଛନ୍ତି। ରାହୁକାଳର ଅବଧି 7ଟା 16ରୁ 8ଟା 40, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ତେବେ ଶୁଭ ସମୟ 8ଟା 50ରୁ 10ଟା, ଯେଉଁ ସମୟର ଭରପୁର ଉପଯୋଗ ଆପଣମାନେ କରିପାରିବେ। ଏବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମେଷ ରାଶି, ଦେହ ଓ ମନ ଭଲ ରହିବ, କର୍ମ ଚଞ୍ଚଳ ରହିବେ, କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ, ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଛନ୍ତି, ବ୍ୟବସାୟରେ ସଫଳତା ପାଇବେ, ଆଇନ ଅଦାଲତ ରାୟ ଆପଣଙ୍କ ସପକ୍ଷରେ ଯିବ। ତେବେ ମେଷ ରାଶିର ବ୍ୟକ୍ତିମାନେ ଯେହେତୁ ଚନ୍ଦ୍ରମାଙ୍କର ଅବସ୍ଥାନ ନବମ ଭାବରେ ରହିଲା, ଏକାଦଶ ଭାବରେ ରବି ରହିଲେ, ମଙ୍ଗଳ ରହିଲେ, ବୁଧ ରହିଲେ, ତେଣୁକରି ଆପଣଙ୍କ ଆର୍ଥିକ ଦିଗଟା ବହୁତ ବେଶୀ ବଢ଼ିଯିବ, ଅର୍ଥପ୍ରାପ୍ତିର ରାସ୍ତା ଟିକେ ତିଆରି ହେଇଯିବ। ଦ୍ୱିତୀୟ ଭାବରେ ଶନି ବୃହସ୍ପତି, ଏକାଦଶ ଭାବରେ ରବି ମଙ୍ଗଳ ବୁଧ, ଇଏ ଉଭୟ ଆପଣଙ୍କ ଆର୍ଥିକ ଦିଗକୁ ଷ୍ଟ୍ରଙ୍ଗ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କେଶର ଆଉ ଚନ୍ଦନର ତିଲକ ଲଗେଇବାର ଅଛି। ବୃଷ ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, ଦାନ ଧର୍ମ ପ୍ରତି ମନ ବଳିବ, କାର୍ଯ୍ୟାଳୟରେ କାର୍ଯ୍ୟଚାପ ରହିପାରେ, ଆୟ ଉତ୍ତମ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଅପରାହ୍ନରେ ହୁଏତ କିଛି ଶୁଭ ଖବର ପାଇପାରନ୍ତି। କିନ୍ତୁ ଅଷ୍ଟମ ଭାବରେ ଚନ୍ଦ୍ରମା ରହିଲେ, ଷଷ୍ଠ ଭାବରେ ରବି ମଙ୍ଗଳ ବୁଧ ରହିଲେ, ତେଣୁକରି ଆପଣ ଟିକେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବାପାଙ୍କ ସହିତ ଭାଇଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ଅତଃ ଆପଣଙ୍କୁ କ'ଣ କରିବାକୁ ଅଛି, ନିଜ ମାଇଣ୍ଡକୁ ଟିକେ ସ୍ଥିର କରିବାକୁ ଅଛି, ବାକ୍ ସଂଯମ ଆଚରଣ କରିବାକୁ ଅଛି। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣ ମୋଟେ ବି ପଶନ୍ତୁ ନାହିଁ। ପ୍ରତିକାର ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ମିଥୁନ ରାଶି, ଶାରୀରିକ କ୍ଲେଶ ବୃଦ୍ଧି ପାଇପାରେ, ମାନସିକ ଅବସାଦ ବଢ଼ିପାରେ, ଆୟୁ ତୁଳନାରେ ବ୍ୟୟ ଟିକେ ବଢ଼ିପାରେ, ଗାଡ଼ି ମଟର ଚାଳନାରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ ସେଭେନ୍ଥ ହାଉସରେ ଚନ୍ଦ୍ରମା ରହିଲେ ଆଜି ଟିକେ ରୋମାଣ୍ଟିକ୍ ହେବେ, ଲାଇଫକୁ ଏନ୍ଜୟ କରନ୍ତି କି ଟିକେ ବୁଲି ଆସନ୍ତି କି ଟିକେ ମସ୍ତି କରନ୍ତି କି ବନ୍ଧୁଙ୍କ ସହିତ ସାଥୀଙ୍କ ସହିତ କିଛି ଖୁସିର ଆସର ଜମାନ୍ତି କି, ଏମିତି କିଛି ମାନସିକତା ଆପଣଙ୍କ ଭିତରେ ଆସିପାରେ। ପ୍ରତିକାର ହଳଦିଆ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବେ। କର୍କଟ ରାଶି, ଆରୋଗ୍ୟ ରହିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ମନ ବହୁତ ବଢ଼ିଆ ରହିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ବି ପାଇବେ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇବେ, ଆୟ ଅବ୍ୟାହତ ରହିବ, ବ୍ୟବସାୟୀମାନେ ଆଜି ବଢ଼ିଆ ଲାଭ କରିବେ। କିନ୍ତୁ ଆଗ୍ରେସିଭ୍ ହେବେନି, ତରବରିଆ ଭାବ ନେବେନି, ଗୋଟିଏ କାମ ସାରିଲା ପରେ ଆଉ ଗୋଟିଏ କାମ କରିବେ। ଆଜି ସାମାନ୍ୟ ଆଳସ୍ୟତା ଆପଣଙ୍କୁ ଛୁଇଁପାରେ, କର୍ମଚଞ୍ଚଳ ହୁଅନ୍ତୁ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶାର ପାଠ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ,
ସାର୍ ନମସ୍କାର, ମୁଁ ପିପିଲିରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଲି କହୁଥିଲି। ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର କୁହନ୍ତୁ।
2003 ମସିହା ଅଗଷ୍ଟ 19 ତାରିଖ,
19 ଅଗଷ୍ଟ 2003, ସମୟ କୁହନ୍ତୁ।
ରାତି 2ଟା 15 ମିନିଟ୍।
ରାତି ପାଇଲେ କେତେ ତାରିଖ ହେବ କି?
20 ତାରିଖ ହେବ, 19 ତାରିଖ ଜନ୍ମ।
ରାତି ପାଇଲେ 20 ତାରିଖ ହେବ, କନଫର୍ମ ତ?
ଆଜ୍ଞା, 2ଟା 15 ମିନିଟ୍, ରାତି 2ଟା 15 ମିନିଟ୍।
ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ଘରେ ଜନ୍ମ ହେଇଥିଲା।
ଆଚ୍ଛା, ପିପିଲି। କ'ଣ ପ୍ରଶ୍ନ ଅଛି?
ସାର୍, ତାର ଟିକେ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛି, କେମିତି କର୍ମ ଜୀବନ ରହିବ, ତା ଦେହ ପା ବାଧାବିଘ୍ନ ଅଛି କି କ'ଣ, ଆଉ କେମିତି ଭଲରେ ରହିବ କି ଘର ସଂସାର କରି କେମିତି ଭଲ।
ଇ ଛୁଆ ଏବେ କରୁଛି କ'ଣ?
+2 ପଢୁଛି।
+2 ପଢ଼ୁଛି। ଇ ପୁଅ ନା ଝିଅ?
ଏ ପୁଅ, ସାନ ପୁଅର।
ଆଚ୍ଛା ଆଚ୍ଛା, ବର୍ତ୍ତମାନ ସମୟରେ ମଙ୍ଗଳ ମହାଦଶା ଚାଲିଛନ୍ତି, ମଙ୍ଗଳ ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି ବୁଧ। ଗୋଟେ ନର୍ମାଲ କୋଶ୍ଚିନ୍ ଆପଣ ରଖିଛନ୍ତି, ହାଲକା ଫୁଲକା କୋଶ୍ଚିନ୍। ତେବେ ଜାତକରେ ଆପଣ ଯେଉଁ ଆକଳନ କରିଛନ୍ତି ଯେ କର୍ମଜୀବନ କେମିତି ରହିବ, ରବିଙ୍କ ଘରେ ବୁଧାଦିତ୍ୟ ଯୋଗ, ତା ସହିତ ଶୁକ୍ର ଏକତ୍ର ହେବା, ଇ ଛୁଆ ଟିକେ ଲକ୍ଜରିୟସ୍ ମାଇଣ୍ଡେଡ଼ ହେବ, ଭଲ ଖାଇବା, ଭଲ ପିନ୍ଧିବା, ଲାଇଫକୁ ଏନ୍ଜୟ କରିବା, ଏମିତି ଗୋଟେ ମେଣ୍ଟାଲିଟିକୁ ନେଇ ଛୁଆ ଆସିପାରେ। ତା ସହିତ କର୍ମ ଜୀବନରେ ନିଶ୍ଚିତ ଭାବରେ ଉନ୍ନତି କରିବ, ନିଶ୍ଚିତ ଉନ୍ନତି କରିବ। ବର୍ତ୍ତମାନ ସମୟ ଛୁଆର ମଧ୍ୟ ବହୁତ ଭଲ ସମୟ, ବହୁତ ଭଲ ପାଠ ପଢ଼ୁଥିବ, ଆପଣଙ୍କର କଥା ମଧ୍ୟ ମାନୁଥିବ, କୌଣସି ଖରାପ ସମୟ ବର୍ତ୍ତମାନ ନାହିଁ। ତେବେ ଯେହେତୁ ଚନ୍ଦ୍ର ରାହୁ ଗ୍ରହଣ ଯୋଗୁଁ ତିଆରି କଲେ, ଆପଣ ଇ ଛୁଆ ଭିତରେ ଟିକେ ଥଣ୍ଡା ଜାତୀୟ ରୋଗ ଦେଖିବେ, ଟିକେ ଥଣ୍ଡା ସ୍ଲେସ୍ କାଶ ଆସିପାରେ ଏବଂ ବେଳେବେଳେ ଇଏ ମନଟା ବହୁତ କୋମଳ ହେବ, ଟିକେ କଥା କ'ଣ କହିଦେଲେ ଇଏ ଟିକେ ବିଗିଡ଼ିଯିବ। ଅତଃ ପ୍ରତ୍ୟେକ ଦିନ ଆପଣ ଗୋଟେ ଛୋଟ କାମଟିଏ କରନ୍ତୁ, ତାକୁ ପ୍ରତ୍ୟେକ ଦିନ କହିବେ ଯେ ସକାଳୁ ଉଠି ସାରିବା ପରେ ଘିଅ ହେଲା, ଟିକେ ଘିଅ ରଖିଦେଇଥିବେ ବା ଗୁଡ଼ ରଖିଥିବେ ବା ମହୁ ରଖିଥିବେ, କିଛି ପରିମାଣରେ ମାଟିରେ ରଖିଦେଉ। ଏଇଟା ଡେଲି ରୁଟିନରେ ଏହାର ଲାଇଫ୍ ଲଙ୍ଗ କରୁ, ଚନ୍ଦ୍ରମାଙ୍କର ଦୋଷ, ଗ୍ରହଣ ଦୋଷ ଏହାର କଟିଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ଆପଣଙ୍କ ଟିଭିର ଭଲ୍ୟୁମ୍ ସାର୍ ପ୍ରଥମେ କମ୍ କରନ୍ତୁ, ଯାହା ପଚାରିବେ ସ୍ପଷ୍ଟ କୁହନ୍ତୁ। ଟିଭିର ଭଲ୍ୟୁମ୍କୁ ପ୍ରଥମେ କମ୍ କରିଦିଅନ୍ତୁ। ହ୍ୟାଲୋ, ଶୁଣିପାରୁଛି ମ୍ୟାଡ଼ାମ୍ ଆପଣଙ୍କୁ?
ହ୍ୟାଲୋ।
କିଏ କହୁଥିଲେ?
ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଥିଲେ, କେଉଁଠୁ କହୁଥିଲେ,
ଆଜ୍ଞା, ମୁଁ ନିମାପଡ଼ାରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ,
ମୋ ନାଁ ହେଲା ସୁଶ୍ରୀ ସେନାପତି। ମୋ ସାନ ଭଉଣୀ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଜନ୍ମ ତାରିଖ, ଜନ୍ମ ସମୟ ସାନ ଭଉଣୀଙ୍କର ଦିଅନ୍ତୁ।
ଆଜ୍ଞା, ତାଙ୍କର 22/6/1994। ଆଉ ଆଜ୍ଞା, ସମୟ 6:15, 6:20 ସକାଳ ଭୋର।
22/6/1994, ସମୟ 6:20 ସକାଳ। ଜନ୍ମସ୍ଥାନ କେଉଁଠି?
ଆଜ୍ଞା, ଜନ୍ମସ୍ଥାନ ଆଜ୍ଞା ଚାରିଛକ।
କଟକ,
ନାଇଁ ସାର୍, ପୁରୀ ଜିଲ୍ଲା ନିମାପଡ଼ା।
ନିମାପଡ଼ା, ପୁରୀ ନିମାପଡ଼ା ଚାରିଛକ। ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ଆଜ୍ଞା ସାର୍, ସିଏ ତା ବିଷୟରେ ଜାଣିବା ପାଇଁ ଚାହୁଁଛି। ତା ଚାକିରିଟା, ପାଠ ପଢ଼ିଛି, ଇଞ୍ଜିନିୟରିଂ ପାସ୍ କରିଛି, ଚାକିରିଟା କେବେ କରିବ ଆଉ ତା ଭାଗ୍ୟ କେମିତି କ'ଣ ହବ ଆଗକୁ, ବାହାଘରଟା ତାର କେମିତି କ'ଣ ହବ?
10 ଅଗଷ୍ଟ 2022 ଭିତରେ ଏ ଛୁଆ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ କର୍ମ ଜୀବନରେ ଅବସ୍ଥାପିତ ହେଇଯିବ। ଓଡ଼ିଶା ଭିତରେ ବହୁତ ନିୟରେଷ୍ଟ ଏ ଛୁଆ ୟାର କର୍ମ ଜୀବନ ଆରମ୍ଭ କରିବ। 10 ଅଗଷ୍ଟ 2022 ପର୍ଯ୍ୟନ୍ତ ଶୁକ୍ର ମହାଦଶାରେ ଅନ୍ତର୍ଦଶା ରବି ଏ ଜାତକରେ ଲଗ୍ନ ହେଉଛନ୍ତି ମିଥୁନ ଲଗ୍ନ। ଶୁକ୍ରଙ୍କର ଅବସ୍ଥିତି ଏ ଜାତକର ଦ୍ୱିତୀୟ ଭାବରେ ଆମେ କହିପାରିବା ଭଲ ପ୍ରଭାବ ପକାଉଛନ୍ତି ବୋଲି, କିନ୍ତୁ କର୍ମାଧିପତି ବୃହସ୍ପତି ରାହୁଯୁକ୍ତ ହେବା ହେତୁ କର୍ମପ୍ରାପ୍ତିରେ ଟିକିଏ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ତିଆରି କରିପାରନ୍ତି। ବାକି ଆପଣଙ୍କର କୋଶ୍ଚିନ୍ ଥିଲା ଯେ ୟାର ବିବାହକୁ ନେଇକରି, ବିବାହ ୟାର ଇଚ୍ଛାଧୀନ ହେଇପାରେ ବା ନିଜ ଇଚ୍ଛାରେ ଏ ଛୁଆ ବିବାହ କରିପାରେ। ବୈବାହିକ ଜୀବନ ୟାର କିନ୍ତୁ ମଙ୍ଗଳମୟ ରହିବ। ଗ୍ରହଣ ଯୁଗର ପ୍ରତିକାର ସ୍ୱରୂପ ଆପଣ ଏ ଛୁଆ ପାଇଁ କୌଣସି ସୋମବାର ଦିନ କେବଳ କ୍ଷୀର ଏବଂ ମହୁ ସାହାଯ୍ୟରେ ରୁଦ୍ରାଷ୍ଟାଧ୍ୟାୟୀର ପ୍ରୟୋଗ ସହିତ ଇଏ ସମସ୍ତ ଦ୍ରବ୍ୟ ଅର୍ପଣ କରିଦିଅନ୍ତୁ ଶିବଲିଙ୍ଗରେ, ଏବଂ ଏ ଛୁଆକୁ ପ୍ରତ୍ୟେକ ଦିନ କେବଳ ଶିବ ପଞ୍ଚାକ୍ଷରୀ ମନ୍ତ୍ରର ଚାଣ୍ଟିଂ କରିବା ପାଇଁ କୁହନ୍ତୁ, ବ୍ଲାକ୍ କଲର୍କୁ ଆଭଏଡ୍ କରିବା ପାଇଁ କୁହନ୍ତୁ। ଗ୍ରହଣ ଯୋଗ ପ୍ରତୀତ ହେବ, ବହୁତ ଜଲ୍ଦି ଏ ଛୁଆ କର୍ମ ଜୀବନରେ ଅବସ୍ଥାପିତ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ, ହ୍ୟାଲୋ, ଆମେ ଯୋଡ଼ି ହେଇପାରୁନୁ ଆପଣଙ୍କ ସହିତ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା, ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଦେହ ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ, ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ବ୍ୟବସାୟରେ ଅଭିବୃଦ୍ଧି ଦେଖାଦେବ, ସନ୍ତାନଙ୍କ ସଫଳତାରେ ଆତ୍ମସନ୍ତୋଷ ଲାଭ କରିବେ, ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳମୟ, ସୁଖମୟ, ସମୃଦ୍ଧିମୟ ରହିବ। ଅନ୍ୟମାନଙ୍କ ସହିତ ରିଲେସନସିପ୍ ବଢ଼ିଆ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିନିଅନ୍ତୁ। କନ୍ୟା ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, କର୍ମ ତତ୍ପର ହେବେ, କର୍ମକ୍ଷେତ୍ରରେ ସଫଳତା ପାଇବେ, ଆୟ ଅବ୍ୟାହତ ରହିବ, ବ୍ୟବସାୟିକ ସଫଳତା ପାଇବେ, ବ୍ୟବସାୟରେ ଲାଭପ୍ରଦ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ, କିନ୍ତୁ ଟିକେ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ସଚେତନ ରହିବାର ଅଛି। ପ୍ରତିକାର ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ତୁଳା ରାଶି, ଘାତଚନ୍ଦ୍ର ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ତିଆରି କରିପାରେ। କର୍ମକ୍ଷେତ୍ରରେ ଟିକେ କର୍ମଚାପ ବଢ଼ିବ, ଅନ୍ୟକୁ ସାହାଯ୍ୟ କରି ହୁଏତ ନିଜ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟରେ ମଧ୍ୟମ ଧରଣର ସଫଳତା ପାଇବେ। ଆଜି ଦୂରଯାତ୍ରାରୁ ନିବୃତ୍ତ ରହିଲେ ଟିକେ ଭଲ କଥା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ କ୍ଳାନ୍ତ ସମୟରୁ ଟିକେ ଅବ୍ୟାହତ ନେବାକୁ ପଡ଼ିବ, ଟିକେ ନିଜ ଜୀବନ ସହିତ ଅନୁଭବ କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବିଛା ରାଶି, ଶରୀର ସୁସ୍ଥ ରହିବ, ଦୃଢ଼ ମନା ହୋଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ, ଆୟ ଅବ୍ୟାହତ ରହିବ, ବ୍ୟବସାୟିକ ସଫଳତା ଲାଭ କରିବେ। ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ନିଜର ପ୍ରାଧାନ୍ୟ ଜାହିର କରିପାରନ୍ତି। ତେବେ ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଆପଣଙ୍କ ମନ ଓ ମସ୍ତିଷ୍କକୁ ଟିକେ ଆକ୍ରାନ୍ତ କରିପାରେ, କର୍ମ ଜୀବନକୁ ଟିକେ ଭାରାକ୍ରାନ୍ତ କରିପାରେ। ଅତଃ ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶାର ପାଠ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ, କିଏ କହୁଥିଲେ ଆଉ କୋଉଠି କହୁଥିଲେ,
ସାର୍, ମୁଁ ରଶ୍ମି କହୁଥିଲି, କଟକରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ହଜବେଣ୍ଡଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ ସ୍ୱାମୀଙ୍କର କୁହନ୍ତୁ।
22 ମେ 1974,
22 ମେ 1974,
ସମୟ ସକାଳ 7:20, ସ୍ଥାନ ଯାଜପୁର।
ଯାଜପୁର।
ଆଜ୍ଞା।
ଆଚ୍ଛା, ସ୍ଥାନ ହେଲା ଯାଜପୁର, ସକାଳ 7:20। କ'ଣ ପ୍ରଶ୍ନ ଅଛି ମା?
ଆଜ୍ଞା ସାର୍, ସେ ଆମେ ଘର ଗୋଟେ କରିବାକୁ ଚାହୁଁଛୁ, କେବେ କ'ଣ ଘର ହବ ଆଉ ନିଜ ବାପାଙ୍କ ଜାଗାରେ ଘର କରିକି ରହିଲେ ଭଲରେ ରହିବୁ ନା ବାହାରେ ଘର କରିକି ରହିଲେ ଭଲରେ ରହିବୁ, ଟିକେ ଜାଣିବାକୁ ଚାହୁଁଛୁ।
ଏ ଜାତକରେ ବୃହସ୍ପତି ମହାଦଶା ଚାଲିଛନ୍ତି, ଦ୍ୱାଦଶ ଭାବରେ ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଛନ୍ତି। ଆପଣଙ୍କର ଆଶଙ୍କା କ'ଣ ପାଇଁ ସେଟା ମୁଁ ତ ସଠିକରେ ଜାଣିନି, କିନ୍ତୁ ଏ ଜାତକ କହୁଛି ଯେ ଆପଣ ବାହାରେ ପୈତୃକ ସମ୍ପତ୍ତିରେ ନୁହେଁ, ବାହାରେ କୌଣସି ଜାଗାରେ ଘର କରିକି ରହିବେ, ଆରାମରେ ବି ରହିବେ। ଜାତକରେ ଲଗ୍ନ ଭାବରେ ମଙ୍ଗଳ ଶନି ଏକତ୍ର ଅବସ୍ଥାନ କରୁଛନ୍ତି, ମଙ୍ଗଳ 11th ହାଉସ୍ରେ ଲର୍ଡ଼ ଅଛନ୍ତି। ତ ଘର କରିବାର ଅବଧି ଯଦି ଆପଣ ମୋତେ ପଚାରିବେ, 12 ଜାନୁଆରୀ 2022ରୁ 19 ଡିସେମ୍ବର 2022ରେ ନିଶ୍ଚିତ ଭାବରେ ନୂଆ ଘର ଆପଣ କରିବେ, ନୂଆ ଜାଗା ଆସିବ, ନୂଆ ଘର ହେବ, ସବୁକିଛି ହେବ। ତ 2022 ଜାନୁଆରୀରୁ 22 ଡିସେମ୍ବର ଗୋଟେ ବଢ଼ିଆ ଅତ୍ୟନ୍ତ ଶୁଭ ସମୟ। ବାହାରେ ମୋତେ ତ ଆପଣ ଯଦି କୋଶ୍ଚିନ୍ କରିବେ ମୁଁ କହିବି ଯେ ଆପଣ ଚାହିଁବା ନ ଚାହିଁବା ତ ଭିନ୍ନ କଥା, କିନ୍ତୁ ବାହାରେ ପୈତୃକ ସମ୍ପତ୍ତିରେ ନୁହେଁ, ବାହାରେ କୌଣସି ଜାଗାରେ ଆପଣ ଘର କରିବେ, ସୁଖରେ ରହିବେ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ, ଯୋଡ଼ି ହେଇ, ହଁ ମ୍ୟାଡ଼ାମ୍ ଶୁଣିପାରୁଛି ଆପଣଙ୍କୁ।
ହ୍ୟାଲୋ,
କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ଯାଜପୁରରୁ କହୁଥିଲି, ହେମଲତା ପଣ୍ଡା।
କାହା ବିଷୟରେ ଜାଣିବାକୁ ଚାହିଁବେ ମ୍ୟାଡ଼ାମ୍?
ମୁଁ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର କୁହନ୍ତୁ।
1997 ମସିହା ନଭେମ୍ବର 23 ତାରିଖ।
ଆଜ୍ଞା, 23 ନଭେମ୍ବର 1997। ସମୟ କୁହନ୍ତୁ।
ହଁ, ସମୟ 6ଟା
6ଟା
24।
6:24। ଓକେ। ଜନ୍ମସ୍ଥାନ କେଉଁଠି ମା?
ଯାଜପୁର।
ଯାଜପୁର। କ'ଣ ପ୍ରଶ୍ନ ଅଛି?
ପୁଅର ଭବିଷ୍ୟତ ବିଷୟରେ ଆଉ ତା ଚାକିରି ବିଷୟରେ।
ଛୁଆ କ'ଣ କରୁଛି ଏବେ?
ଆଉ ଏବେ ସେ ବିଏସସି ପରେ କରୁଛି, ଏଇ ପ୍ରିପେୟାର ହଉଛି ବ୍ୟାଙ୍କିଙ୍ଗ ପାଇଁ ଅନ୍ୟାନ୍ୟ।
ଏ ଛୁଆର ବର୍ତ୍ତମାନ ଚନ୍ଦ୍ର ମହାଦଶା ଚାଲିଛନ୍ତି, ଚନ୍ଦ୍ର ରାହୁଯୁକ୍ତ ଦଶମ ଭାବରେ ଗ୍ରହଣ ଯୋଗ ଲାଗିଛି। କର୍ମ ଜୀବନରେ ସବୁକିଛି କାବିଲିୟତ ଥାଇ, ଯୋଗ୍ୟତା ଥାଇ ମଧ୍ୟ କର୍ମ ଜୀବନରେ କର୍ମ ପ୍ରାପ୍ତିରେ ବିଳମ୍ବ ଘଟୁଛି, ବ୍ୟାଘାତ ଘଟୁଛି। ତା କାରଣ ହେଲା ଏ ଜାତକରେ ଗ୍ରହଣ ଦୋଷ ଲାଗିଛନ୍ତି। ଆଚ୍ଛା, କେବେ କ'ଣ ହେବ ଠିକ୍ଠାକ୍ ମନେ ରଖନ୍ତୁ, 8 ଜୁନ୍ 2022ରୁ ଏ ଛୁଆର ଗୋଟେ ବଢ଼ିଆ ସମୟ ଆସିବ। ବର୍ତ୍ତମାନ ସମୟରେ ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା ଭୋଗଉଛନ୍ତି। ଏ ଜାତକରେ ଶନି ବୃହସ୍ପତିଙ୍କର ପଞ୍ଚମ ଭାବରେ ନିଶ୍ଚିତ ଭାବରେ ଭଲ ଭାବରେ ଅଛନ୍ତି। ଅତଃ ବର୍ତ୍ତମାନ ସମୟ ଆମେ ଖରାପ ବୋଲି କହିବାନି। ଚନ୍ଦ୍ର ରାହୁଯୁକ୍ତ ହେବା ହେତୁ, ଗ୍ରହଣ ଯୋଗ ଲାଗିବା ହେତୁ କର୍ମ ଜୀବନରେ ଟିକେ ଖରାପ ପ୍ରଭାବ ଆସୁଛି। କ'ଣ କରିବେ ପ୍ରଭାବ? ଆପଣ ଡେଲି ରୁଟିନରେ ଯଦି ପାଖରେ କେଉଁଠି ହନୁମାନଜୀଙ୍କ ମନ୍ଦିର ଅଛି ନା, ଟିକେ ତୁଳସୀ ପତ୍ର ଛିଡ଼େଇବେ, ରାମ ଲେଖିବେ, ହନୁମାନଜୀଙ୍କୁ ଦିଅନ୍ତୁ। ଆଉ ଗୋଟିଏ କାମ ଟିକେ କରନ୍ତୁ, କୌଣସି ସୋମବାର ଦିନ, କୌଣସି ବି ସୋମବାର ଦିନ 108ଟି ତ୍ରିଶାଖା ବେଲପତ୍ର ଉପରେ ରାମ ଲେଖିବେ ଏବଂ ରାହୁଙ୍କର ଯନ୍ତ୍ର କିଛି 108 ବେଲପତ୍ର ଉପରେ ଲେଖିବେ। କିଛି ଶମୀପତ୍ର ସହିତ ଇଏ ବିଲ୍ୱପତ୍ରକୁ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଯଦି 5ଟି, 7ଟି, 21ଟି ସୋମବାର ପର୍ଯ୍ୟନ୍ତ ଆପଣ ଲଗାତାର ଭାବରେ ଅର୍ପଣ କରୁନେଉଛନ୍ତି, ଏ ଛୁଆ ନିଶ୍ଚିତ ଭାବରେ କର୍ମ ଜୀବନରେ ଅବସ୍ଥାପିତ ହେଇଯିବ। ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରୁଛୁ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା, ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦୃଢ଼ମନା ହେବେ, କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସା ପାଇବେ, ଋଣ ପରିଶୋଧ କରିବେ, ଆତ୍ମସନ୍ତୋଷ ଲାଭ କରିବେ, ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ କରିପାରନ୍ତି। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଟେ। ଯେହେତୁ ଆଜି ଲଗ୍ନ ଭାବରେ ଚନ୍ଦ୍ରମା ରହିଲେ, ଏକାଦଶ ଭାବରେ ଗ୍ରହମାନଙ୍କର ଅବସ୍ଥିତି ଦୃଢ଼ ଆଉ ସୁଦୃଢ଼ ରହିଲା, ତେବେ ଆଜି ଆର୍ଥିକ ଦିଗଟି ଟିକେ ବେଶୀ ଭଲ ରହିବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରି ନିଅନ୍ତୁ, ବହୁତ ଏନର୍ଜେଟିକ୍ ରହିବେ। ମକର ରାଶି, ମନ ଭଲ ରହିବ, ଆୟ ତୁଳନାରେ ବ୍ୟୟ ଟିକେ ଅଧିକ ରହିବ। ଗୃହକୁ ବନ୍ଧୁଙ୍କର ଆଗମନ ଘଟିପାରେ, ବ୍ୟବସାୟରେ ସଫଳତା ପ୍ରାପ୍ତ ହେବ। ସନ୍ତାନଙ୍କ ପାଇଁ ଚିନ୍ତାରେ ରହିବେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଦ୍ୱାଦଶ ଭାବରେ ଚନ୍ଦ୍ରମା ରହିଲେ, ତେଣୁକରି ଆପଣଙ୍କୁ ଆଜିର ଦିନରେ ଟିକେ ଅର୍ଥକୁ ନେଇ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ଆସିପାରେ। ଅର୍ଥକୁ ନେଇ କାହାରି ଉପରେ ଭରସା ରଖନ୍ତୁନି। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିପାରନ୍ତି। କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରନ୍ତୁ। କଳହଠାରୁ ନିଜକୁ ଟିକେ ଦୂରେଇ ରଖିବେ। ବ୍ୟବସାୟରେ ଟିକେ ମାନ୍ଦା ହୋଇପାରନ୍ତି। ପାରିବାରିକ ଜୀବନରେ ଟିକେ ଭୁଲ ବୁଝାମଣାର ଶିକାର ହେବେ। ତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଟିକେ କର୍ମକ୍ଳାନ୍ତମୟ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଲାଲ ରଙ୍ଗର ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ଅନ୍ତିମ ରାଶି ସାର ପାଖରେ ପହଞ୍ଚି ସାରିଛେ। ଆଶାବାଦୀ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଅପରାହ୍ନରେ କୌଣସି ଶୁଭ କାର୍ଯ୍ୟର ଯୋଗ ରହିଛନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିମୟ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଯୋଡ଼ି ସାରିଛନ୍ତି ଆମ ସହିତ କାର୍ଯ୍ୟକ୍ରମରେ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ? କିଏ କହୁଥିଲେ, କୋଉଠି କହୁଥିଲେ,
ବାଲେଶ୍ୱରରୁ କହୁଥିଲି, ମିନତୀ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର କୁହନ୍ତୁ।
15/12/2000,
15/12/2000। ସମୟ କୁହନ୍ତୁ।
7ଟା 33 ସକାଳ।
7ଟା 25 ସକାଳ।
33, 33।
7ଟା 33। ଆଚ୍ଛା, ଠିକ୍ ଅଛି। ଜନ୍ମସ୍ଥାନ କୁହନ୍ତୁ।
ବାଲେଶ୍ୱର।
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 ଆଜ୍ଞା, କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ସେ କ'ଣ ତାର ଭବିଷ୍ୟତଟା କୁହନ୍ତୁ, କର୍ମ ଜୀବନ ତାର କ'ଣ, ମାନେ ପଢାପଢି ବିଷୟରେ ସବୁ ଜାଣିବା।
କ'ଣ କରୁଛି ଏବେ ଛୁଆ?
କରୁଛି ମାନେ ସେ ଦେଇଥିଲା ସବୁ ଏକ୍ଜାମ ସବୁ ଦେଇଥିଲା, ନିଟ୍, OET ଏସବୁ ଦେଇଛି, ଏକ୍ଜାମ ସବୁ ଦେଇଥିଲା, ଏଣ୍ଟ୍ରାନ୍ସ ସବୁ। ଆଉ ତାର କ'ଣ କେଉଁଥିରେ ପଢେଇଲେ ଭଲ ହବ?
ଶୁକ୍ର ମହାଦଶା ଚାଲିଛନ୍ତି ଏବେ ଛୁଆର। ତେବେ ଶୁକ୍ରରେ ଅନ୍ତର୍ଦଶା ମଧ୍ୟ ଶୁକ୍ର ଭୋଗଉଛନ୍ତି। ଇଏ ରହିବେ 15 ଜାନୁଆରୀ 2023 ପର୍ଯ୍ୟନ୍ତ। ଏ ଜାତକରେ ବୁଦ୍ଧାଦିତ୍ୟ ଯୋଗ ମଙ୍ଗଳଙ୍କ ଘରେ। ଆମେ ଯଦି ଦେଖୁଛେ ଏହା ଦ୍ୱାଦଶ ଭାବରେ ଅବସ୍ଥିତ, ଦ୍ୱିତୀୟ ଭାବରେ ଶୁକ୍ରଙ୍କର ଅବସ୍ଥାନ। ତେବେ ବର୍ତ୍ତମାନ ସମୟ ବହୁତ ଭଲ ଏ ଛୁଆ ପାଇଁ। ଭବିଷ୍ୟତର କଥା କହିଲେ ଟିକେ କର୍ମପ୍ରାପ୍ତିରେ ବିଳମ୍ବର କଥା ଦେଖାଯାଉଛନ୍ତି। 2023 ଜାନୁଆରୀ ପର୍ଯ୍ୟନ୍ତ ଏ ଛୁଆର ଅତ୍ୟନ୍ତ ଭଲ ସମୟ। ଆମେ ଗୋଟେ ସୁନ୍ଦର ଭବିଷ୍ୟତର ଆକଳନ କରିପାରିବା। ଯେଉଁ ଏକ୍ଜାମ୍ ସବୁ ଆପଣଙ୍କର ଛୁଆ ଦେଇଛନ୍ତି, ଏଥିରେ ସକ୍ସେସ୍ ନ ହେବାର କିଛି କାରଣ ବର୍ତ୍ତମାନ ଦେଖାଯାଉନି। ପ୍ରାୟତଃ ସବୁଥିରେ ଏ ଛୁଆ ସକ୍ସେସ୍ ହେଇପାରେ। ଭବିଷ୍ୟତ ମଧ୍ୟ ଏ ଛୁଆର ବହୁତ ଉଜ୍ଜଳ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଆପଣଙ୍କ ଟିଭିର ଭଲ୍ୟୁମକୁ ପ୍ରଥମେ କମ୍ କରିଦିଅନ୍ତୁ। କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ?
ଆଜ୍ଞା।
ହ୍ୟାଲୋ,
କେନ୍ଦ୍ରାପଡ଼ାରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ,
ବିଦ୍ୟାସାଗର ଦାସ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଏ ପୁଅଙ୍କ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର କୁହନ୍ତୁ।
ଜନ୍ମ ତାରିଖ ଆଉ ଜନ୍ମ ସମୟ।
ହ୍ୟାଲୋ।
ଆପଣ କ'ଣ କଥା ହେବେ, କିଏ କଥା ହେବେ, କ'ଣ କେଉଁ ବିଷୟରେ କଥା ହେବାକୁ ଚାହୁଁଛନ୍ତି, ପ୍ରଥମେ କନଫର୍ମ କରନ୍ତୁ।
ଆଜ୍ଞା ଆଜ୍ଞା ନମସ୍କାର। ମୁଁ କୃପାସିନ୍ଧୁ ଦାସ, କେନ୍ଦ୍ରାପଡ଼ାରୁ କହୁଛି।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ପୁଅ ବିଷୟରେ କହିବାକୁ ଚାହୁଁଛି, ବୁଝିବାକୁ।
ଜନ୍ମ ତାରିଖ ଆଉ ଜନ୍ମ ସମୟ।
ଜନ୍ମ ତାରିଖ ସାର୍
ଏ ଫୋନ୍ ଲାଇନ୍
2/10/91 ମସିହା। ହ୍ୟାଲୋ।
2/10/1991। ସମୟ କୁହନ୍ତୁ।
ହଁ, ସମୟ ସନ୍ଧ୍ୟା 6ଟା।
ବାର୍ଥ ପ୍ଲେସ୍ କେଉଁଠି?
ଗଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ଗଜପୁର।
କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ହେଉଛି ପୁଅର କ'ଣ କୋଉଠି ଟିକେ କାମ ଧନ୍ଦା ଚାକିରି ବାକିରି ହେଇପାରୁନି, ଆଉ ବାହାଘର କଥା ଟିକେ ବୁଝିବା କଥା।
ବାହାଘର କଥା ଟିକେ ବୁଝିବେ, ଚାକିରି ବାକିରି ହେଉନି ସେ ବିଷୟରେ ଟିକେ ଜାଣିବେ। ଆଉ ଠିକ୍ ଅଛି।
ଆଜ୍ଞା।
ଏ ଜାତକରେ ବର୍ତ୍ତମାନ ଲଗ୍ନ ହେଉଛନ୍ତି ମୀନ ଲଗ୍ନ। ମୀନ ଲଗ୍ନ ଜାତକରେ ସପ୍ତମ ଭାବରେ ବୁଧାଦିତ୍ୟ ଯୋଗ ତିଆରି କରୁଛନ୍ତି। ବୁଧ ନିଜ ଘରେ ସ୍ୱଗୃହୀ ବଳବାନ ଅଛନ୍ତି। ଝିଅ ବାହାରେ କେଉଁଠି ବି ଖୋଜିବାକୁ ଯାଆନ୍ତୁନି, ଝିଅ ଆପଣଙ୍କ ଘର ପାଖରେ ଅଛି, ବହୁତ ସନ୍ନିକଟ, ନିକଟରେ ବାହାଘର ହେବ, ଭଲ ଝିଅଟିଏ ମିଳିବ। ଏବଂ ଇଏ ଜାତକରେ ଯେଉଁ କଥା ଦେଖାଯାଉଛନ୍ତି, ଘରର ସାନ ଝିଅ ଅତି ସୁନ୍ଦର ହେଇଥିବ, ତାର ଫାର୍ଷ୍ଟ ଲେଟର ହୁଏତ ଏସ୍ ହେଇପାରେ ଅବା ଏମ୍ ହେଇପାରେ ବୋଲି ଜାତକ କହୁଛି। ବାକି ରହିଲା କର୍ମ ଜୀବନର କଥା, ବର୍ତ୍ତମାନ ସମୟ ଗୋଟେ ବି ଏ ଛୁଆର ଖରାପ ଦେଖାଯାଉନି। ବୃହସ୍ପତି ମହାଦଶା ଯେହେତୁ ଚାଲିଛନ୍ତି, ବହୁତ ଜଲ୍ଦି କୌଣସି ନା କୌଣସି ଜାଗାରେ ଇଏ କର୍ମ ଜୀବନରେ ଅବସ୍ଥାପିତ ହେଇଯିବ। କିନ୍ତୁ ଆପଣଙ୍କ ଛୁଆ ଟିକେ ଲକ୍ଜରିୟସ୍ ମାଇଣ୍ଡେଡ଼, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ମୁଁ କହୁଛି ଯେଉଁମାନେ କନେକ୍ଟ ହେଉଛନ୍ତି, ଜନ୍ମ ତାରିଖ ଜନ୍ମ ସମୟ ଲେଖିକିରି ରଖନ୍ତୁ, କିଏ କଥା ହେବେ କନଫର୍ମ କରନ୍ତୁ, କ'ଣ ପଚାରିବେ କନଫର୍ମ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ, ବଳକା ରାଶିମାନଙ୍କ ସମ୍ପର୍କରେ ଏବେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଶୁଣିପାରୁଛି ଆପଣଙ୍କୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ କୁହନ୍ତୁ
ସାର୍।
କୁହନ୍ତୁ, ଶୁଣିପାରୁଛି ମ୍ୟାଡ଼ାମ୍ ଆପଣଙ୍କୁ, କୁହନ୍ତୁ।
ସାର୍, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ ଆଉ ଜନ୍ମ ସମୟ ଆପଣଙ୍କର?
ସେପ୍ଟେମ୍ବର 24।
24 ସେପ୍ଟେମ୍ବର
1997।
1997।
ଆଜ୍ଞା। ଜନ୍ମ ସମୟ ସକାଳ 9:40।
ଟାଇମ୍ କୁହନ୍ତୁ। 9:40। ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ଭୁବନେଶ୍ୱର।
କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ କ'ଣ ଅଛି ମ୍ୟାଡ଼ାମ୍?
ଭୁବନେଶ୍ୱର।
ମ୍ୟାଡ଼ାମ୍ ଶୁଣିପାରୁଛି ଆପଣଙ୍କୁ। ଜନ୍ମ ଆପଣ କହିଲେ ତ ଡିଟେଲ୍ସ।
ହଁ, ତାର ଚାକିରି କଥା କୁହନ୍ତୁ। ସେ ଓଜେଏସ୍ ପ୍ରିପାରେସନ୍ ହେଉଛି। ଚାକିରି, ହଁ।
ବୃହସ୍ପତି ମହାଦଶା ଚାଲିଛି। ମୁଁ ବାରମ୍ବାର ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ। ଆପଣ ଫୋନ୍ରେ ବି କନେକ୍ଟ ଅଛନ୍ତି, ଟିଭିରୁ ବି ଶୁଣିକିରି ଆମ ସହିତ କଥା ହେଉଛନ୍ତି। ଇଏ ଛୁଆର ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛନ୍ତି। ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି। ଏ ଛୁଆର ବର୍ତ୍ତମାନ ସରିସାରିଛନ୍ତି, ରାହୁ ଭୋଗଉଛନ୍ତି। ବର୍ତ୍ତମାନ ସମୟରେ ଆମେ ଯଦି ଏ ଛୁଆର କର୍ମ ଜୀବନ ଉପରେ ଆଲୋକପାତ କରୁଛେ, ତେବେ ଶନିଙ୍କର ପ୍ରଭାବ ଆରମ୍ଭ ହୋଇସାରିଛନ୍ତି। କର୍ମାଧିପତି ଯିଏ ଅଛନ୍ତି ବୁଧ ଆଉ ରାହୁଯୁକ୍ତ ଅଛନ୍ତି। ଆପଣ କହୁଛନ୍ତି ଓଜେଏସ୍ ପାଇଁ ଛୁଆ ପ୍ରିପାରେସନ୍ କରୁଛନ୍ତି। ମୁଁ ମୋଟେ ବି ଡିମୋରାଲାଇଜ୍ କରୁନି, ନେଗେଟିଭିଟି ଆଣୁନି, କିନ୍ତୁ ସେତିକି ଟପ୍ ଲେବୁଲର ପରିଶ୍ରମ କଲେ ହିଁ ଛୁଆ ଓଜେଏସ୍ ପାଇବ। କାରଣ ଓଜେଏସ୍ ପାଇବା ପାଇଁ ଯେଉଁ ସବୁ ଲକ୍ଷଣ ଏ ଛୁଆର ଆବଶ୍ୟକ, ସେଇଥିରେ ପ୍ରାୟ ଆମେ 50%ରୁ 60%ର ପସିବିଲିଟିଜକୁ କହିପାରିବା। ତେବେ ଇଏ ସମୟଟି କେବେ ଆସୁଛି ନା 2021 ମାର୍ଚ୍ଚରୁ ଯେଉଁ ଶନିଙ୍କର ପ୍ରଭାବ ଇଏ ଛୁଆର ଷ୍ଟାର୍ଟ ହେଇଛି, ଇଏ ପ୍ରଭାବଟି ରହିବ 2026 ପର୍ଯ୍ୟନ୍ତ। 14 ମାର୍ଚ୍ଚ 2024ରୁ 22 ନଭେମ୍ବର 2026 ସେ ସମୟଟି ଛୁଆ ପାଇଁ ଭଲ। ସେ ସମୟରେ ଦିଲଜାନ ଲଗେଇ ଚେଷ୍ଟା କରିପାରିବ। ସମୟ ହେଇଛି ସ୍ପେଶାଲ ଟିପ୍ସ ସମ୍ପର୍କରେ ଜାଣିବା। ଆମେ ସବୁଦିନ କିଛି ନା କିଛି ଆପଣଙ୍କ ସମସ୍ୟାକୁ ଧରେ ଏବଂ ତାର ସମାଧାନର ସୂତ୍ର ବାହାର କରିଥାଏ। ତେବେ ଆଜି ଗୋଟେ ବଢ଼ିଆ କଥାଟେ କହୁଛି, ମନେ ରଖନ୍ତୁ। ଆମେ ଘରେ ଚାସ୍ ୟୁଜ୍ କରେ, ଲୁଡୁ ୟୁଜ୍ କରେ, କ୍ୟାରମ୍ ବି ୟୁଜ୍ କରେ। ଏସବୁ ସିମ୍ବଲିକାଲି ବହୁତ ମାଇନା ରଖେ। ଆପଣ କେବେ ବି ଆପଣଙ୍କର ବେଡ଼ରୁମ୍ରେ ୟାକୁ ରଖନ୍ତୁନି, ନର୍ଥ ଇଷ୍ଟ କର୍ଣ୍ଣରରେ ଥିବା ରୁମ୍ରେ ୟାକୁ ରଖନ୍ତୁନି, ଅଗ୍ନିକୋଣରେ ଥିବା ରୁମ୍ରେ ୟାକୁ ରଖନ୍ତୁନି। ସବୁବେଳେ ଏଇ ଟାଇପ୍ର ଜିନିଷମାନଙ୍କୁ ଆପଣ ନୈଋତ୍ୟ କୋଣରେ ଥିବା ଘରେ ହିଁ ରଖନ୍ତୁ। ଯଦି ବି ଆପଣଙ୍କୁ ରୁମ୍ରେ ରଖିବାକୁ ପଡ଼ୁଛି, ତେବେ ୟାକୁ କେଉଁଠି ରଖିବେ ନା ଆପଣ ନର୍ଥ ଇଷ୍ଟ କର୍ଣ୍ଣରରେ ଲୁଚେଇକି ରଖିବେ, ଦେଖେଇକିରି କେବେ ବି ରଖିବେନି। ଚାଷର ପତ୍ତାକୁ ସବୁବେଳେ ବନ୍ଦ କରି ରଖନ୍ତୁ, ତାର ଯାହା ବି ଅଛି ଖୋଳ ଭିତରେ କିମ୍ବା କପଡ଼ାରେ ବାନ୍ଧିକି, କାଗଜରେ ବାନ୍ଧିକି ରଖନ୍ତୁ। ଯଦି ତାକୁ ବାହାରେ ଫୋପାଡ଼ୁଛନ୍ତି, ସେଟା ବହୁତ ବଡ଼ ଖରାପ କଥା। ଆମେ ବେଳେବେଳେ କ'ଣ କରେ ନା ବେଡ଼ରୁମ୍ରେ ବେଡ଼୍ ଉପରେ ଚାଷ ପତାକୁ ବିକ୍ରି ଦିଏ, ଆମେ ଲୁଡୁକୁ ବାହାର କରିଦିଏ, କ୍ୟାରମକୁ ବାହାର କରିଦିଏ। ଏଇ ଭୁଲ ମୋଟେ କରିବେନି। ତା ଦ୍ୱାରା କ'ଣ ହେବ ନା ଆମ ରିଲେସନସିପ୍ରେ ତାର ନେଗେଟିଭ୍ ଏନର୍ଜିଟା ଫ୍ଲୋ କରିବ। ଆମ ରିଲେସନସିପ୍ରେ ତୁ ତୁ ମେ ମେ ଇ ଭାବ ଷ୍ଟାର୍ଟ ହେଇଯିବ। ଅତଃ ଆପଣ କ'ଣ କରିବେ ନା ଏସବୁ କଥାକୁ, ଏସବୁ ପଦାର୍ଥକୁ ଆପଣଙ୍କୁ ଲୁଚେଇକି ରଖିବାର ଅଛି ଅବା ବନ୍ଦ କରି ରଖିବାର ଅଛି, ନୈଋତ୍ୟ କୋଣରେ ରଖିବାର ଅଛି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ଗୋଟେ ସୁନ୍ଦର ଜୀବନ ଈଶ୍ୱରଙ୍କ କୃପାରୁ ଆପଣଙ୍କର ମିଳୁ। ଇଏ ଶୁଭ ଆଶୀର୍ବାଦ ସହିତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ନମସ୍କାର।